ସେତେବେଳର ସମୟ ଥାଏ 800 ଖ୍ରୀଷ୍ଟାବ୍ଦ। ଉତ୍କଳର ତତ୍କାଳୀନ ରାଜଧାନୀ ଥାଏ ଯାଜନଗର ବା ଆଜିର ଯାଜପୁର। ଉତ୍କଳର ଶାସକ ଥାନ୍ତି ଶୋଭନ ଦେବ। ସେହି ସମୟରେ ପୁରୀ ଶ୍ରୀମନ୍ଦିର ଉପରେ ମାଡ଼ି ଆସିଲା ଏକ ଭୟଙ୍କର ଝଡ଼, ଏକ ମହାନ ବିପଦ ଯାହାର ଆକଳନ କେହି ମଧ୍ୟ କରିନଥିଲେ। ସେହି ଝଡ଼ର ନାମ ଥିଲା ରକ୍ତବାହୁ। ହଁ ଆଜ୍ଞା, ସେ କନିକା ଦ୍ୱୀପ ଦେଇ ଓଡ଼ିଶା ମଧ୍ୟରେ ପ୍ରବେଶ କଲା। ଯବନ ରକ୍ତବାହୁ ଆକ୍ରମଣ କରେ ସୁଜଳା ସୁଫଳା ଓଡ଼ିଶା ଉପରେ। ଉଜୁଡ଼ି ଯାଏ ସାରା ଓଡ଼ିଶା। କ୍ରମଶଃ ତାର କୋପଦୃଷ୍ଟି ପଡ଼େ ଶ୍ରୀମନ୍ଦିର ଉପରେ। ତାପରେ ଆରମ୍ଭ ହୁଏ ରକ୍ତବାହୁର ରକ୍ତ ସଂଗ୍ରାମ। ମାଦଳା ପାଞ୍ଜିର ଉଲ୍ଲେଖ ଅନୁସାରେ କୋଟି ଓଡ଼ିଆଙ୍କ ପ୍ରାଣବଲ୍ଲଭ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମାକୁ ପାହାଡ଼, ନଦୀ, ଅରଣ୍ୟ ଦେଇ ନିଆଯାଇଥିଲା ଏକ ନିକାଞ୍ଚନ ସ୍ଥାନକୁ ଏବଂ ସେଠାରେ ଲୁଚାଇ ରଖାଯାଇଥିଲା ସୁବର୍ଣ୍ଣପୁରର ଏକ ଗୁପ୍ତ ସ୍ଥାନରେ, ଯାହାକୁ ଆଜି ମଧ୍ୟ ଆମେ ପାତାଳୀ ଶ୍ରୀକ୍ଷେତ୍ର ନାମରେ ଜାଣିଛୁ। କୁହାଯାଏ, ଏବେ ମଧ୍ୟ ସେହି ଜାଗାରୁ ଚନ୍ଦନ, କର୍ପୂର, ତୁଳସୀର ବାସ୍ନା ଝରି ଉଠୁଛି। ବନ୍ଧୁଗଣ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଏହି ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମାଦଳା ପାଞ୍ଜିର ମୁତାବକ ରକ୍ତବାହୁ ଜଣେ ଯବନ ଥିଲା। ହିନ୍ଦୁ ଧର୍ମକୁ ସେ ବହୁତ ଘୃଣା କରୁଥିଲା। ସେ ଉତ୍କଳ ଓ ପୁରୀ ଉପରେ ଆକ୍ରମଣ କରିବାକୁ ସମୁଦ୍ର ପଥ ଦେଇ ଓଡ଼ିଶାର ଉପକୂଳରେ ପ୍ରବେଶ କଲା। ତାର ଦୃଢ଼ ବିଶ୍ୱାସ ଥିଲା ଯେ ଓଡ଼ିଶାର ପ୍ରାଣ କୁହାଯାଉଥିବା ଶ୍ରୀ ଜଗନ୍ନାଥଙ୍କୁ ନଷ୍ଟ କରିଦେଲେ ପୁରା ଓଡ଼ିଆ ଜାତି ବିନାଶ ହୋଇଯିବ। ଏହି ବିଶ୍ୱାସର ସହିତ ସେ ଆକ୍ରମଣ କଲା ପୁରୀ ଉପରେ। ମାଦଳା ପାଞ୍ଜି ଅନୁସାରେ ଶୋଭନ ଦେବଙ୍କର ଶାସନର ଦ୍ୱିତୀୟ ବର୍ଷରେ ଏହି ଅଘଟଣ ଘଟିଥିଲା ବୋଲି କୁହାଯାଏ। ରକ୍ତବାହୁର ଆକ୍ରମଣର ସୂଚନା ସେବକମାନଙ୍କୁ ମିଳିଲା। ସେମାନେ ତିନି ଠାକୁରଙ୍କୁ ଲୁଚାଇ ଦେବା ପାଇଁ ଯୋଜନା କଲେ। ଏହାପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ନିଆଯାଇଥିଲା ଅନ୍ୟ ସ୍ଥାନକୁ। କ୍ରମଶଃ ଶ୍ରୀହୀନ ହୋଇଗଲା ସମ୍ପୂର୍ଣ୍ଣ ଉତ୍କଳ। ରିକ୍ତ ହେଲା ଶ୍ରୀମନ୍ଦିର। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଚାପରେ ବିଜେ କରି ମହାନଦୀର ଦୁର୍ଗମ ପଥ ଦେଇ ଜଙ୍ଗଲ ମଧ୍ୟରେ ଚାଲିଯାଆନ୍ତି ସୁବର୍ଣ୍ଣପୁର। ଯେତେବେଳେ ରକ୍ତବାହୁ ପୁରୀରେ ପହଞ୍ଚେ, ସେ ଦେଖେ ଯେ ଶ୍ରୀମନ୍ଦିର ଖାଲି ପଡ଼ିଛି। ତାର କ୍ରୋଧ କେତେ ଗୁଣ ବଢ଼ିଯାଏ। ସେ ମୃତ୍ୟୁର ତାଣ୍ଡବ ଲୀଳା ଆରମ୍ଭ କରେ ପୁରୀ ସହର ଉପରେ। ଏପଟେ ମହାପ୍ରଭୁଙ୍କ ଏହି ଗୋପନ ଲୀଳାକୁ ଭକ୍ତମାନେ ନାମ ଦିଅନ୍ତି ଆତ୍ମଗୋପନ ଲୀଳା। ରକ୍ତବାହୁ କବଳରୁ ମହାପ୍ରଭୁଙ୍କ ବିଗ୍ରହକୁ ବଞ୍ଚାଇବା ପାଇଁ ଜାରି ରହେ ପ୍ରୟାସ। ଏହାପରେ ସେବକ କୂଳ ମହାପ୍ରଭୁଙ୍କୁ ଆଣି ସୁବର୍ଣ୍ଣପୁର ଜିଲ୍ଲାର ଗୋପାଳୀ ଗାଁରେ ରଖିଲେ। ଏଠାକାର ଘଞ୍ଚ ଅରଣ୍ୟ ମଧ୍ୟରେ ପାହାଡ଼ର ଆଢ଼ୁଆଳରେ ମହାନଦୀ କୂଳରେ ଅବସ୍ଥିତ ଥିଲା ଏହି ପବିତ୍ର ଗୋପାଳୀ ଗାଁ। ଏଠାରେ ବେଶ କିଛି ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା କରାଯାଇଥିଲା। କିନ୍ତୁ ଦୁଷ୍ଟ ରକ୍ତବାହୁ ଗୋପାଳୀ ଗାଁର ଖବର ପାଇସାରିଥିଲା ଏବଂ କୁହାଯାଏ ସୁବର୍ଣ୍ଣପୁର ଅଭିମୁଖେ ତାହାର ଯାତ୍ରା ଆରମ୍ଭ ହୋଇଥିଲା। ତେଣୁ ପୁଣି ମହାପ୍ରଭୁଙ୍କ ରକ୍ଷା କରିବା ପାଇଁ ଆରମ୍ଭ ହୁଏ ଯୋଜନା। ତ୍ରିକୁଟ ପାହାଡ଼ର ଏକ ଗୁମ୍ଫାରେ ମହାପ୍ରଭୁଙ୍କୁ ଲୁଚାଇ ଦିଆଗଲା। ଆଜି ମଧ୍ୟ ଏହି ପାହାଡ଼କୁ ଜଗନ୍ନାଥ ଗୁମ୍ଫା ନାମରେ ଜଣାଶୁଣା। ଆଜି ମଧ୍ୟ ଏହି ପାହାଡ଼ର ଗୁମ୍ଫା ମଧ୍ୟରୁ ଝରିଆସେ ଚନ୍ଦନ, କର୍ପୂର ଏବଂ ତୁଳସୀର ବାସ୍ନା। ତଥାପି ରକ୍ତବାହୁର ଆତଙ୍କରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ସେବକ କୂଳ କିଛି ଉପାୟ ପାଇନଥିଲେ। କୋଟି ଓଡ଼ିଆଙ୍କ ପ୍ରାଣବଲ୍ଲଭ, ଓଡ଼ିଶାର ମଉଡ଼ମଣି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାଟି ଖୋଳି ପୋତି ଦିଆଯାଇଥିଲା ସୁବର୍ଣ୍ଣପୁରର ଏକ ନିକାଞ୍ଚନ ଇଲାକାରେ। ସେହି ସ୍ଥାନଟି ଅତ୍ୟନ୍ତ ଘଞ୍ଚ ଅରଣ୍ୟ ମଧ୍ୟରେ ଅବସ୍ଥିତ ଥିଲା। ତେଣୁ ସେହି ସ୍ଥାନକୁ ଚିହ୍ନଟ କରିବା ପାଇଁ ଗୋଟିଏ ବରଗଛଟିଏ ପୋତି ଦିଆଗଲା। ମାଟିର ବକ୍ଷରେ ସମାଧିସ୍ଥ ହେଲେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା। ଓଡ଼ିଆଙ୍କ କ୍ରନ୍ଦନ ପାଲଟିଗଲେ ମହାପ୍ରଭୁ ଏବଂ ସେବେଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କର ପାତାଳୀ ଲୀଳା।
ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଦିନ ପରେ ମାସ, ମାସ ପରେ ଋତୁ, ଋତୁ ପରେ ବର୍ଷ ବିତିଗଲା। ଏମିତି 144 ବର୍ଷ ବିତି ସାରିଥିଲା। କୋଟି ଓଡ଼ିଆଙ୍କ ପ୍ରାଣବଲ୍ଲଭ ପ୍ରଭୁ ଜଗନ୍ନାଥ 144 ବର୍ଷ ଯାଏ ରହିଥିଲେ ମାଟି ତଳେ। ନବମ ଶତାବ୍ଦୀ ବେଳକୁ ଓଡ଼ିଶାର ରାଜା ହେଲେ ଯଯାତି ବଂଶର ଶିରୋମଣି ରାଜା ଯଯାତି କେଶରୀ। ଦିନକର ଘଟଣା, ଥରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆଗମନ କରନ୍ତି ଶ୍ରୀକ୍ଷେତ୍ରକୁ। କିନ୍ତୁ ଯେତେବେଳେ ସେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଆନ୍ତି, ଶଙ୍କରାଚାର୍ଯ୍ୟ ଦେଖନ୍ତି ଶ୍ରୀମନ୍ଦିର ରିକ୍ତ। ଏହା ଦେଖି ଶଙ୍କରାଚାର୍ଯ୍ୟ ହୋଇଗଲେ ବ୍ୟାଘାତ। ସେ ଏହାର କାରଣ ଯଯାତି କେଶରୀଙ୍କୁ ପଚାରନ୍ତି। ଯଯାତିଙ୍କୁ ମଧ୍ୟ କିଛି ବିଶେଷ ଜ୍ଞାନ ନଥିଲା ଏହି ଘଟଣାର। ତେଣୁ ଯଯାତି ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ଓ ସେଠାରୁ ଜାଣିବାକୁ ମିଳେ ମହାପ୍ରଭୁଙ୍କର ନୂଆ ଠିକଣା ବିଷୟରେ। ବ୍ୟଥିତ ହୁଅନ୍ତି ଯଯାତି। ତେଣୁ ସେ ସମ୍ପୂର୍ଣ୍ଣ ସୈନ୍ୟ ସାମନ୍ତ ଧରି ସୁବର୍ଣ୍ଣପୁର ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ସୁବର୍ଣ୍ଣପୁରରେ ପହଞ୍ଚି ସାରି ରାଜା ଯଯାତି ମହାପ୍ରଭୁଙ୍କ ପାତାଳି ହୋଇଥିବା ସ୍ଥାନ ବିଷୟରେ ବୁଝନ୍ତି। କିନ୍ତୁ ଦୀର୍ଘ 144 ବର୍ଷ ବିତି ସାରିଥିଲା, ତେଣୁ କେହି ମଧ୍ୟ ସ୍ଥାନୀୟ ଲୋକ କହିପାରନ୍ତି ନାହିଁ ମହାପ୍ରଭୁଙ୍କର ସଠିକ୍ ଠିକଣା। ନିରାଶ ଓ ହତାଶ ହୋଇ ଯଯାତି ମୁଣ୍ଡରେ ହାତ ରଖି ବସି ପଡ଼ନ୍ତି ଜଙ୍ଗଲର ଏକ ଗଛ ମୂଳେ। କିଛି ସମୟ ପରେ କିଛି ଦୂରରେ ତାଙ୍କର ନଜର ପଡ଼େ ଏକ ବୃଦ୍ଧାଙ୍କ ଉପରେ। ସେ ବୃଦ୍ଧା ଜଣଙ୍କ ଏକ ନିର୍ଜନ ବରଗଛକୁ ପୂଜା କରୁଥାନ୍ତି। ନିରାଶ ରାଜା ଯଯାତି କେଶରୀଙ୍କୁ ଟିକେ ଅଡ଼ୁଆ ଲାଗିଲା। ତାଙ୍କ ମନରେ ଉତ୍କଣ୍ଠା ସୃଷ୍ଟି ହେଲା। ସେ ଠାକୁରଙ୍କ ଠିକଣା ପାଉନଥିଲେ। ତେଣୁ ସେ ବୃଦ୍ଧା ଜଣଙ୍କୁ ପଚାରିଲେ, ହେ ମାତା, ତୁମେ ନିର୍ଜନ ସ୍ଥାନରେ ରହି ଏହି ବରଗଛକୁ କାହିଁକି ପୂଜା କରୁଛ? ବୃଦ୍ଧା ଜଣକ ଯନ୍ତ୍ରବତ୍ ଉତ୍ତର ଦେଲେ, ହେ ମହାରାଜ, ଏ ହେଉଛି ଦିଅଁ ବର। ମୋ ବାପ ଅଜା ଅମଳରୁ ଏମିତି ଠିଆ ହୋଇଛି। ମୁଁ ଜାଣିନି ଆଜ୍ଞା, କିନ୍ତୁ ମୋ ପୂର୍ବପୁରୁଷ କୁହନ୍ତି ଏହା ତଳେ କୁଆଡ଼େ ଠାକୁର ଅଛନ୍ତି। ଏହି ଉତ୍ତର ଶୁଣି ହଠାତ୍ ହତବାକ ହୋଇଯାଆନ୍ତି ରାଜା ଯଯାତି କେଶରୀ। ଲୋମମୂଳ ଟାଙ୍କୁରି ଉଠେ। ସେ ଯେଉଁ ମହାପ୍ରଭୁଙ୍କୁ ଏତେ ଆଲୋଡ଼ନର ସହିତ ଖୋଜୁଥିଲେ, ସେ ଏଇଠି ନାହାନ୍ତି ତ? ଏହାପରେ ଡେରି ନକରି ପାଖରେ ଥିବା କଟୁରିଆ ବ୍ରାହ୍ମଣଙ୍କୁ ଲଗେଇ କଟାଯାଏ ବରଗଛ। ଭାବବିହ୍ୱଳ ହୋଇ ଚାହିଁଥାନ୍ତି ରାଜା। ଅପଲକ ନୟନରେ ଚାହିଁଥାଏ ଓଡ଼ିଆ ଜାତି, ଯାହାଙ୍କର ପ୍ରାଣ ସେହି ଗଭୀର ଗର୍ତ୍ତରେ ସମାଧିସ୍ଥ ହୋଇଥାଏ। କିଛି ସମୟ ପରେ ଦିଶିଯାଏ ମହାପ୍ରଭୁଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ଶରୀର। କ୍ରନ୍ଦନ ପଡ଼େ ଚାରିଆଡ଼େ, ହରିବୋଲ ହୁଳହୁଳିରେ ଗୁଞ୍ଜରିତ ହୁଏ ସମସ୍ତ ପରିବେଶ। ମହାପ୍ରଭୁଙ୍କୁ ଦେଖି ଇତସ୍ତତ ଓଡ଼ିଆ ଜାତି। ତାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ ପାଟବସ୍ତ୍ର ଗୁଡ଼ାଇ ଅଣାଯାଏ ଶ୍ରୀକ୍ଷେତ୍ରକୁ। ଏହାପରେ ସମ୍ପୂର୍ଣ୍ଣ ରୀତିନୀତି ସହିତ ପ୍ରତିଷ୍ଠିତ ହୁଅନ୍ତି ଶ୍ରୀମନ୍ଦିରରେ। ରତ୍ନ ସିଂହାସନ ଉପରେ ଶୋଭା ପାଆନ୍ତି ପୁଣି ଥରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା। ଏହାପରେ କୋଟି ଓଡ଼ିଆଙ୍କ ଆଶୀର୍ବାଦରେ ଯଯାତି କେଶରୀଙ୍କୁ ମିଳେ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନର ଉପାଧି। ଏହା ଥିଲା ମହାପ୍ରଭୁଙ୍କ ପାତାଳୀ ଲୀଳାର ମାହାତ୍ମ୍ୟ। ବନ୍ଧୁଗଣ, ଓଡ଼ିଶା ଉପରେ ଅନେକ ଆକ୍ରମଣ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଛି। ପୂର୍ବପୁରୁଷମାନେ ଆମ ହିନ୍ଦୁ ଧର୍ମକୁ, ଆମ ଓଡ଼ିଆ ଜାତିକୁ ରକ୍ଷା କରିବା ପାଇଁ ବହୁତ ପରିଶ୍ରମ, ଜଳାଞ୍ଜଳି ମଧ୍ୟ ଦେଇଛନ୍ତି। କୁହାଯାଏ ଏବେ ମଧ୍ୟ ସେହି ଗୁମ୍ଫାକୁ ପୂଜା କରାଯାଉଛି, ଯେଉଁଠାରେ ମହାପ୍ରଭୁଙ୍କୁ ରଖାଯାଇଥିଲା। ଏହାକୁ ଜଗନ୍ନାଥ ଗୁମ୍ଫା ମଧ୍ୟ କୁହାଯାଏ। ଆଜି ମଧ୍ୟ ଏହି ଗୁମ୍ଫାରୁ ମହକି ଉଠୁଛି ଚନ୍ଦନ, ତୁଳସୀ, କର୍ପୂରର ବାସ୍ନା। ବନ୍ଧୁଗଣ, ଯଦି କେବେ ଆପଣଙ୍କୁ ସମୟ ମିଳୁଛି, ତେବେ ନିଶ୍ଚୟ ଭାବରେ ବୁଲିଯାଆନ୍ତୁ ଜଗନ୍ନାଥ ଗୁମ୍ଫା ଏବଂ ପାତାଳୀ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଲୀଳା ଅପାର। ତାଙ୍କର ଲୀଳା କେବଳ ତାଙ୍କୁ ହିଁ ଜଣା। ସେ କେଉଁ ସମୟରେ କେଉଁ ଲୀଳା ଆରମ୍ଭ କରିଦିଅନ୍ତି, ତାହା ଦେବତାମାନଙ୍କୁ ମଧ୍ୟ ଜଣା ନଥାଏ। ବନ୍ଧୁଗଣ, କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ବିଷୟ ସହିତ। ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତେବେ ଦୟାକରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।